ମୋଦି ମନ୍ତ୍ରିମଣ୍ଡଳର ବିଭାଗ ବଣ୍ଟନ। ଅମିତ ଶାହାଙ୍କୁ ଗୃହ, ରାଜନାଥଙ୍କୁ ପ୍ରତିରକ୍ଷା, ଏସ୍ ଜୟଶଙ୍କରଙ୍କୁ ବୈଦେଶିକ ବ୍ୟାପାର, ନିର୍ମଳା ସୀତାରମଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୂର୍ବପରି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ସହ ମିଳିଲା ଇସ୍ପାତ ବିଭାଗ। ପ୍ରତାପ ଷଡ଼ଙ୍ଗୀଙ୍କୁ ଏମ୍ଏସ୍ଏମ୍ଇ, ପଶୁ ଓ ମତ୍ସ୍ୟ ସମ୍ପଦ ବିଭାଗର ରାଷ୍ଟ୍ରମନ୍ତ୍ରୀ ଦାୟିତ୍ୱ। କେନ୍ଦ୍ର ମନ୍ତ୍ରିମଣ୍ଡଳ ନେଇ ସୁଶାନ୍ତ ସିଂଙ୍କ ଟାର୍ଗେଟ। କହିଲେ, ପଶ୍ଚିମ ଓଡ଼ିଶା ଦେଲା 5 ବିଜେପି ସାଂସଦ, ହେଲେ ଜଣକୁ ବି କରାଗଲାନି ମନ୍ତ୍ରୀ। ପ୍ରଭାରୀ ଅରୁଣ ସିଂଙ୍କ ଜବାବ, ଧର୍ମେନ୍ଦ୍ର ପଶ୍ଚିମ ଓଡ଼ିଶାର ନୁହନ୍ତି କି? ଆସନ୍ତାକାଲି ହେବ ଓଡ଼ିଶା ବିଧାନସଭାର ବାଚସ୍ପତି ଚୟନ। ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସୂଚନା, ପ୍ରସ୍ତାବକ ଭାବେ ସୁପାରିଶ କରିବେ ସୂର୍ଯ୍ୟ ପାତ୍ରଙ୍କ ନାଁ। ସଂଖ୍ୟା ଦୃଷ୍ଟିରୁ ବିଜେଡିକୁ ହିଁ ପଦ ମିଳିବା ସମ୍ଭାବନା। ଆଡମିରାଲ କରମବୀର ସିଂ ହେଲେ ନୌସେନାର ନୂଆ ମୁଖ୍ୟ। ସୁନୀଲ ଲାମ୍ବାଙ୍କ ଅବସର ପରେ ନେଲେ ଦାୟିତ୍ୱ। ପଦୋନ୍ନତି ନେଇ ଏବେ ବି ରହିଛି ବିବାଦ। ଏବଂ ବିଶ୍ୱକପ୍ କ୍ରିକେଟରେ ଆଜି ପାକିସ୍ତାନ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍। ନଟିଂହାମରେ ହେବ ଟକ୍କର। କାରିବିଆନ୍ ଚ୍ୟାଲେଞ୍ଜକୁ ଟକ୍କର ଦେବାକୁ ପ୍ରସ୍ତୁତ ପାକ୍ ଟିମ୍।